କାହିଁ କହିବି, ଜଗନ୍ନାଥଙ୍କୁ ଦ୍ୱାହି ଦେଇକି କହୁଛି, ମୁଁ
ରାଣ ଖାଇବା ଉଚିତ ନୁହଁ। ଆପଣ ସତ କହୁଛନ୍ତି?
ଆଜ୍ଞା, ସତ କହୁଛି, ମିଛ କହିବାରେ ଚାନ୍ସ ବି ନାହିଁ। ଡାଇରେକ୍ଟ କହିଲେ ଯେ ଶୁଣେ, ଆଉ ତୁ କାମ କର, ମୁଁ ତୋ ପାଇଁକି ସୁନା କରିଦେବି, ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ଆଉ ହଉଛି ମୁଁ ତୋତେ ଯୋଉଠିକି ଡାକିବି ତୁ ସେଇ ହୋଟେଲ ଯିବୁ। ଯଦି ସତରେ ଭାଇ ଆପଣ ଖରାପରେ ମୋତେ ଟଚ୍ କରିନଥିଲେ, ତାହେଲେ ଆସିକି ନାଣ୍ଡୁବାବୁ ନାଁରେ କୁହନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସତଟା ଆପଣ ହିଁ କହିପାରିବେ, ଆଉ କେହି କହିପାରିବେନି। ଆପଣଙ୍କ ଘରେ ବି ସ୍ତ୍ରୀ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି। ଯଦି ଆପଣ ପ୍ରକୃତରେ ଜଣେ ଗୋଟେ ଭଲ ମଣିଷ, ସତ ଗର୍ଭରୁ ଜନ୍ମ ହେଇଥିବେ, ଆସିକି କୁହନ୍ତୁ ନାଣ୍ଡୁବାବୁ କ'ଣ କ'ଣ ଆପଣଙ୍କୁ କହିଥିଲେ, ଆପଣ ମୋତେ କହିଥିଲେ। ସେ ଡାଇରେକ୍ଟ କହିଲେ ନାଣ୍ଡୁବାବୁଙ୍କ କଥାରେ ତୁ ରାଜି ହେଇଯା। ମାନେ ବୁଝିପାରିଲିନି ଶୋଇବା କଥା। ସେଠୁ ମୋତେ କହିଲେ, ମୁଁ ଦେଖ, ମୁଁ ତମ ବିଷୟରେ କଥା ହେବି, ମୁଁ ନାଣ୍ଡୁବାବୁକୁ ଡାକ, ମୁଁ ତାଙ୍କ ସହିତ କଥା ହେବି। ତାପରେ ନାଣ୍ଡୁବାବୁ ବି ଆସିଲେ। ନା ସରି, ମୁଁ ପଳେଇଲି ରୁମ୍କୁ। ମୁଁ ଏ କଥା ଶୁଣିକି ମୋତେ ଟିକେ ଖରାପ ଲାଗିଲା, ମୁଁ ରୁମ୍କୁ ପଳେଇଲି। ତାପରେ ମୋତେ ଡକରା ହେଲା, 45-50 ମିନିଟ୍ ପରେ ମୋତେ ଡକରା ହେଲା। ମୁଁ କହିଲି ମୁଁ ଲଞ୍ଚ କରୁଛି ଆଉ ମୁଁ ଲଞ୍ଚ କରିଯିବି। ନାଇଁ, ତୁ ଆସେ, ଆସିକି କଥା ହେଇକି ଯା। ମୁଁ ପୁଣି ଲଞ୍ଚ କଲିନି, ମୁଁ ଆସିଲି, ଆସି କଥା ହେଲି। ବାବୁ ଡାଇରେକ୍ଟ କହିଲେ ଯେ ଶୁଣେ, ଆଉ ତୁ କାମ କର, ମୁଁ ତୋ ପାଇଁକି ସୁନା କରିଦେବି, ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ଆଉ ହଉଛି ମୁଁ ତୋତେ ଯୋଉଠିକି ଡାକିବି ତୁ ସେଇ ହୋଟେଲ ଯିବୁ।
କିଏ ବାବୁ ମାନେ କିଏ?
ଅନନ୍ତ ନାରାୟଣ ଧଳ।
ଆପଣଙ୍କୁ ନିଜେ ଏ କଥା କହିଛନ୍ତି?
ନିଜେ କହିଛନ୍ତି।
ମିଛ କହୁନାହାନ୍ତି ଆପଣ?
ମିଛ କାହିଁ କହିବି, ଜଗନ୍ନାଥଙ୍କୁ ଦ୍ୱାହି ଦେଇକି କହୁଛି।
ରାଣ ଖାଇବା ଉଚିତ ନୁହଁ। ଆପଣ ସତ କହୁଛନ୍ତି?
ଆଜ୍ଞା, ସତ କହୁଛି, ମିଛ କହିବାରେ ଚାନ୍ସ ବି ନାହିଁ। ଆଉ ଯଦି ମିଛ କହୁଥାନ୍ତି ନା, ସେ ନାଣ୍ଡୁ ଯେତେବେଳେ ଆଜି ବାଇଟ୍ ଦଉଥିଲେ, ମୁଁ ତାଙ୍କୁ କହିଲି ଗୋଟେ କଥା, ଆପଣମାନେ ବି ଜାଣିଥିବେ, ଯେତେବେଳେ ନରୀ ଦାଦା ଯେତେବେଳେ ବାଇଟ୍ ଦଉଥିଲେ, ନରୀ ଦାଦାଙ୍କୁ କହୁଥିଲେ, ଏ ମୋ ଏଠି କ୍ୟାମେରା ଲାଗିଛି, ମୁଁ ତାକୁ ବାଡେଇ ପାରିନି, ଇଏ କରିନି, ସେ କରିନି, ଏମିତି କଲର ଟେକିକି କହୁଥିଲେ। ଆଜି ମୋ ବାଇଟ୍ ଦେଲା ବେଳେ କାହିଁକି ଯେମିତି ମାନେ ପୁତୁ ପୁତୁ ହଉଥିଲେ? କୋଉଠି ରହିଲା ତମ ଗର୍ବ? କୋଉଠି ରହିଲା ତମ ଷ୍ଟାଇଲ? କାହିଁ ବାହାରିଲାନି ତ? କାରଣ ଆପଣ ଜାଣିଛନ୍ତି ସତ କଣ, ସତକୁ ସାମ୍ନା କରିପାରୁନାହାନ୍ତି, ଥଙ୍ଗ ଥଙ୍ଗ ହେଇଯାଉଛି।